ମନ ଗୁରୁଦେବ ଆତ୍ମା ଠାକୁର ଅନନ୍ତ ବିଚାର ବିଶ୍ୱମୟ ରୂପ ଚନ୍ଦ୍ର ଦେବଗଣ ଲାଗିଅଛି ମନ ଚୈତନ୍ୟ। ଏହି ଜ୍ଞାନକୁ ବିଚାର କରି ଭଲ ଭାବରେ ମନରେ ରଖି ଆତ୍ମା ବିଶ୍ୱବାଣୀ ରୂପ ଚନ୍ଦ୍ର ଦେବ ତାରା ଲାଗିଅଛି ମନ ମାଣିକ୍ୟ ଏକା ଶୂନ୍ୟ ଶବଦ ରୂପ ରେଖ ମାୟା ଗୁଣ। ଏହି ଭାବ ସୃଷ୍ଟି କର ମନରେ ବିଚାରି। ଆନନ୍ଦିତ ରୂପ କର ଚକ୍ରଧର ବେଦ ବ୍ରହ୍ମା ଡାକ ପଡ଼ି। ମହିମା ଗୋସାଇଁ ଡାକୁଛନ୍ତି ଆଣି ସ୍ୱର୍ଗ ଭୁବନରେ ରୂପ। ଜଗତ ଠାକୁର ଅନନ୍ତ ଭିତର ଲାଗିଛି ଉତ୍ପତ୍ତି ହରି। ଏହି ମାୟାଧର ଅନନ୍ତ ଯେ ପୁର ଶ୍ୟାମ ସଂସାରକୁ ଚାହିଁ। ବେଦ ବାନା ରୂପ ଧରିଛନ୍ତି ଜଗତନାଥ। ପୃଥିବୀ ବାଣୀ ଆସୁଅଛି ମନ କାହାଣୀ। ଏହି ରୂପରେଖ ଦୟାମୟ ଶକ୍ତି ଭାବ ମନରେ ବିଚାର କର। ଆନନ୍ଦିତ ରୂପ ଚୈତନ୍ୟ ଗୁଣ ଏହି ବିଚାରଣ କର। ମନୁଷ୍ୟ ଜନ୍ମ ହୋଇ ହେତୁ ଜ୍ଞାନ ପାଇ ଲାଗିଅଛି ଲୟ କୀର୍ତ୍ତି। ମନରେ ସତ୍ୟ ଜ୍ଞାନ ରଖି, ମନରେ ସତ୍ୟ ଧର୍ମକୁ ଚାହିଁ, ମନରେ ବିଚାର କରି ମନ ଦୁଃଖ କର ନାହିଁ। ଏହି ସଂସାର ପୃଥିବୀ ଭାସିବା ନିମନ୍ତେ ଆସୁଅଛି। ଏ ମନ ଭିତରେ ଟାଣି ରଖ ଭଲ ଭାବରେ ଚୈତନ୍ୟ ରୂପ। ନିଶ୍ଚୟ ପଡ଼ିବ କାଳ, ଏହି ଅନୁଷ୍ଠାନ ହେବ। ଧୀରେ ଧୀରେ ଆସୁଅଛି କାଳ ଯୁଗ୍ନି, ତେବେ ନେଇବା ନିମନ୍ତେ ମନୁଷ୍ୟର ପାଇଁ ଆସୁଅଛି ମନ ଭିତର ପଶି, ତେବେ ମନୁଷ୍ୟକୁ ଖାଇବ ବସି। ମନୁଷ୍ୟକୁ ଖାଇ ରକ୍ତପାନ କରି ତେବେ ମନୁଷ୍ୟ ଯିବ। ନହେଲେ ଏହି ନିରାକାର ଦେବସ୍ୱାମୀ ଆଶ୍ରୟ କର, ଲୟ କର, ଚିହ୍ନ ବର୍ଣ୍ଣ ପାଇଣ ମନ ଆନନ୍ଦ ରଖ। ମନକୁ ଦୁଃଖ କରିବା ନିମନ୍ତେ ମନ ସବୁ ପାପ ଯୁଗରେ ପଡ଼ିଲା। ମନ ପାପ ଯୁଗେ ପଡ଼ିଲେ ଆହୁରି ଫଳ ବହୁତ ଦଣ୍ଡ ପାଇବେ ନର। ତେଣୁ ଭୋଗ ତାଙ୍କର ଶାସ୍ତି ଅଛି, କେତେ ଦୁଃଖ କାହୁଣୀ ଫଳ ଅଛି, କେତେ ହୃଦୟ ଦୁଃଖ ରୋଗ ଭୋଗ କରିବେ, କେତେ ମରଣ ହୋଇବ, କେତେ ବାଞ୍ଚି ରହିବ। ତେବେ ଏହି କଥା ସତ୍ୟ ଅଟେ ତ୍ରିବାର। ମନକୁ ଚାହିଁ ଦୁଃଖ ନ କରି ମନକୁ ରଖିବ ଆନନ୍ଦେ ହରି। ଧୀରେ ଧୀରେ ଆସୁଅଛି କାଳ, ବୋହି ନେବ ଯମ ରୂପ ଭୁବନ, ତେଣୁ ପାଇବ ଦୁଃଖମାନ। ଯେତେବେଳେ ଯମ ଭୁବନକୁ ନେବ, କେତେ ଦୁଃଖ ଦଣ୍ଡ ଦେଇବ ଶାସ୍ତି, ମନୁଷ୍ୟ ଜୀବ ରହିବ ଜାତି। ଏହି ନିରାକାର ନିବେଦନ ଅନନ୍ତ ଯାତନା ପୂର୍ଣ୍ଣପଥ ନାହିଁ ଫଳ ଜ୍ଞାନକୁ ବିଚାର କର। ଏହି ପୂର୍ଣ୍ଣପଥ ଧରିଲେ ମନ ଆଚରଣ କରି କିଛି ମନୁଷ୍ୟ ବାଞ୍ଚିବା ନିମନ୍ତେ ପ୍ରଭୁ ନିଶ୍ଚୟ ଦେଉଛନ୍ତି ତାଙ୍କର ଶକ୍ତି ଦାନ, ତାଙ୍କର ଗୁରୁ ଆତ୍ମା ଦାନ, ତାଙ୍କର ନାମଚରଣ, ତାଙ୍କର ସ୍ରୋତ ପବନ ଦେଉଛନ୍ତି ଗୁରୁ ଦେବ ସାଇଁ। ଅଲେଖ ବ୍ରହ୍ମ ରୂପେ ଏ ଜ୍ଞାନ ଭଜ ଚିତେ, ମନକୁ ଆନନ୍ଦ କରି ଅଲେଖ ବ୍ରହ୍ମାଣ୍ଡ ହରି ସେ ଡାକୁଛନ୍ତି। ଭଲ ଭାବରେ ଚେତନା କର ମନୁଷ୍ୟ, କାଳରେ ପଡ଼ ନାହିଁ, ଆନନ୍ଦ ପାଇବ ଯାଇ। ମନକୁ ନିର୍ମଳ କର, ମନକୁ ସତ୍ୟରେ ରଖ। ଏହି ସତ୍ୟ ଆଚରଣ କଲେ ମନୁଷ୍ୟ ପବନ ସମାନେ ରହିବ। ଏହି ଦୁଃଖ ପଡ଼ିବ ନାହିଁ, ଦଣ୍ଡ ଭୋଗ କରିବ ନାହିଁ।
ପାପ ଯେତେବେଳେ ମାତି ଉଠିବ ଘୋର, ସେତେବେଳେ ପଡ଼ିବ କାଲ। ଯେତେବେଳେ ପାପକୁ ନୀତିରେ ଧରି ତୌଲ କରନ୍ତି, ପାପ ଧର୍ମ ଦୁଇ ଭାଇ ଅଟନ୍ତି। ଧର୍ମ ବିଚାର କରିଲେ ସତ୍ୟ ଯୁଗରେ ପାପ ବଢ଼ିବ। ଏହି ପାପ ବଢ଼ି ସାରିଲେ ସତ୍ୟ ଯୁଗ ଆରମ୍ଭ ହୋଇବ। ସତ୍ୟ ଯୁଗରେ ଯାହା ବାଞ୍ଛିଥିବେ, ସତ୍ୟ ରୂପରେ ଯୁଗ ଆରମ୍ଭ କରିବେ। ସତ୍ୟ ଯୁଗରେ ନାମ ବୋହିବେ। ଏହି ନିରାକାର ଜନ୍ମ ଋଷି ବେଦ ବ୍ରହ୍ମା ଜ୍ୟୋତି ଲାଗିଛି ମନରେ ଉତ୍ପତ୍ତି। ଅନନ୍ତ ଭିତରେ ସ୍ରୋତ ଲାଗିଛି ପବନ ହିତ। ବଡ଼ ଲାଗିଛି ମନ ତେଜ ଆତ୍ମା ଭିତରେ ରଖିଣ ତାହାକୁ। ବିଚାର କରିବ ପବନ ସବୁ ଆହାର କରିବ ଗୁଣ ସୃଷ୍ଟି ପବନ ରୂପେ ଭରିବ ଗର୍ଭରେ ମିଶି। ଏହି ମନ ଦେଇ ଶୁଣ କର୍ଣ୍ଣ, ଚେତନା କର ଗୁଣ। ଆତ୍ମା ବିଶ୍ୱବାଣୀ ଆସୁଅଛି ନାମ କାହାଣୀ। ମନୁଷ୍ୟ ଜୀବର ଦୁଃଖ ଜନ୍ମିବେ ନର ଭାବି ନ ପାରିବେ ତେଣୁ କେଉଁ ଦୁଃଖ ପଡ଼ିଲା ଆଉ। ଯତନେ ପାଳନ କର ଏହି ପିଣ୍ଡ ପ୍ରାଣ ରକ୍ଷା କର, ପିଣ୍ଡକୁ ସିଦ୍ଧି କର। ପିଣ୍ଡ ପବନ ଦୁଇ ଭାଇ ମିଶିବେ ଆତ୍ମାରେ ଯାଇ। ଅନନ୍ତ ଭୁବନ ଯାହା ମନ ଭିତରେ ଲେଖିବେ ତାହା। ଆନନ୍ଦିତ ମନ ଗୁରୁଜ୍ଞାନ ଲାଗିବ ତେଜ ଶକ୍ତି ମନ। ଏହି ଚୈତନ୍ୟ ରୂପ ଆନନ୍ଦେ ସ୍ରୋତ କର। ପବନ ଆଶ୍ରୟ କରି ଲୟ ଚିତେ ମନହରି ଦେଇବ ଆନନ୍ଦ ରୂପ। ଏ ଜ୍ଞାନକୁ ବାକ୍ୟ କର। ମୂଳ ଚୈତନ୍ୟ ହରି ଡାକନ୍ତି ବ୍ରହ୍ମଚାରୀ। ତିନି ବେଦ ଶିକ୍ଷା ଦାନ ଦେଇ ଏମନ୍ତ ବିଚାର କରିଲେ ତହିଁ ଗୋଟି ଗୋଟି ଶିକ୍ଷା ପାଇବ ଯାଇ। ମନ ପବନରେ ଉଡ଼ୁଛି ଆକାଶେ ଯାଇ। ଏ ମନ ଦୁନିଆ ଲାଗିଅଛି ସିନା, ଏ ମନ ଦୁନିଆ ଲାଗିଅଛି ସିନା, ଲୟ କର ତୁମ୍ଭେ ସେହିରେ ମନ, ଲୟ କର ତୁମ୍ଭେ ସେହି। ବିଚାର ପବନ ମନ ଜୀବର୍ଦ୍ଧନ, ବିଚାର ପବନ ମନ ଜୀବର୍ଦ୍ଧନ, ଲାଗିଅଛି ସଙ୍ଗେ ସେହିରେ ମନ ଦୁନିଆର ପାଇଁ। ବଢ଼ିଛି ପବନ ସ୍ରୋତ କରି ନାମ, ବଢ଼ିଛି ପବନ ସ୍ରୋତ କରି ନାମ, ରୂପରେ ମାୟା ତହିଁରେ ମନ ଲାଗିଛି ଦୁନିଆ ପାଇଁ। ବିଚାର ଜୀବନ ରକ୍ଷା କର ଧନ, ବିଚାର ଜୀବନ ରକ୍ଷା କର ଧନ। ଶିକ୍ଷା ଦେଉଅଛି ବାରି ମନ ରଖ ଆଦରି। ଜୀବନକୁ ସୁଖେ ରଖିବ ସକଳେ, ଜୀବନକୁ ସୁଖେ ରଖିବ ସକଳେ। ଆତ୍ମା ବିଶ୍ୱରୂପ ବାଣୀରେ ମନ କହୁଛି ପିଣ୍ଡ କାହାଣୀ। ଏ ପିଣ୍ଡ ଭିତରେ ଗଙ୍ଗା ରହିଥିଲେ, ଏ ପିଣ୍ଡ ଭିତରେ ଗଙ୍ଗା ରହିଥିଲେ, ଜଗତ ଛାମୁରେ ମିଶିରେ ମନ ଦୁନିଆର ପାଇଁ। ବଢ଼ିଲା ଜୀବନ ଛିଡ଼ିଲା ଯେ ପ୍ରାଣ, ବଢ଼ିଲା ଜୀବନ ଛିଡ଼ିଲା ଯେ ପ୍ରାଣ, ଗୋଟି ଗୋଟି ମୂଲ କରିରେ ମନ ଦୁନିଆ ପବନ ପାଇଁ।
ଲାଗିଛି ରେ ମନ ଚେତନା କରିଣ, ଲାଗିଛି ରେ ମନ ଚେତନା କରିଣ, ହୃଦ ପାମରଟି କହିରେ ମନ, ଦୁନିଆର ପାଇଁ ସେହି। ବଢ଼ିଗଲା ପାପ ଛିଣ୍ଡିବ ଯେ ଦେଖ, ବଢ଼ିଗଲା ପାପ ଛିଣ୍ଡିବ ଯେ ଦେଖ, ମନରେ ବିଚାର କରିରେ ମନ, ଦୁନିଆର ଅଟେ ପାଇଁ। ଏ ଭୋଗ ସଂସାର ଆସିଅଛି ପୁର, ଏ ଭୋଗ ସଂସାର ଆସିଅଛି ପୁର, ଦୁନିଆ ଦେଖିବା ପାଇଁରେ ମନ, ଲାଗିଛି ଏ ମନ ତହିଁ। ଗୋପୀନାଥ କୃଷ୍ଣ ଭାବ ବିନା ଦେବ, ଅନନ୍ତ ଭିତରେ ପଶିଣ ରହିବେ, ଜଗତର ନାଥ ଦେବରେ ମନ, ଦୁନିଆ ସମୟ ପାଇଁ। ଲାଗିଛି ଚେତନା ଆତଙ୍ଗରେ ସିନା, ଲାଗିଛି ଚେତନା ଆତଙ୍ଗରେ ସିନା, ଜଗତ ମହିମା ଗୁଣରେ ମନ, ଲାଗିଛି ଦୁନିଆ ଜାଣ। ଏହି ଦୁନିଆ ବଚନ ଲାଗିଛି ପବନ, ହୃଦୟ ବେଦନା ଲାଗୁଅଛି ସିନା, ଗର୍ବରେ ଗଞ୍ଜନ ରଖିଥିଲେ ବାନା, ସକଳ ମହିମା କରି ଯାତନା, ଉଦୟ ଅସ୍ତ୍ର ବିନା ଲାଗିଛି ସିନା, ମହିମା ସକଳ ବେଦବାଣୀ, ଲାଗିଛି ମନ ଦୁଃଖ କାହାଣୀ। ଉତ୍ତର ଅନନ୍ତ ଭୋଗପାଲ, ଲାଗିଛି ସକଳ ଲୀଳାଭାବ, ଆଦି ଅନନ୍ତ ଗୁରୁଦେବ, ଚେତନା କରିବ ନାରାୟଣ ରୂପ, ଧ୍ୟାନ କରିବେ ସତ୍ୟଗୁରୁ, ଆତ୍ମା ବିଶ୍ୱମୟ ରଖିବେ ଠାକୁରେ ନେଇ। ଏହି ରୂପରେଖ ନାହିଁ ମାୟା ଶକ୍ତି, ଆନନ୍ଦିତ ମନ ଗୁରୁ ଜ୍ଞାନକୁ କରି, ଲୟ କର ଚିତେ ମନ ବିଚାରି, ହରିଙ୍କ ଭରସା ହରିଙ୍କ ଭରସା, ଲାଗିଅଛି ଉଷା ମନ ବେଉସା।